ଲୋ ମା, ତ ସୁଭଦ୍ରା ପଇସା ଆଇଛି ନା?
ହଁ ଲୋ, ଆଇଛି। ଆଗରେ ଆସିଥିଲା ଟଙ୍କାଟେ, ପଛରେ ବି ପୁଣି ଆଇଛି 4999 ଟଙ୍କା ଆଇଛି, ପୁଣି ବି ଆସିବ।
ଭାଉଜ, ତମ ସୁଭଦ୍ରା ଯୋଜନା ପଇସା ଆଇଛି ନା?
ହଁ, ମୋର 5000 ଟଙ୍କା ଆସିଛି। ପୁଣି ମାର୍ଚ୍ଚ ମାସକୁ 5000 ଟଙ୍କା ଆସିବ।
ଲୋ ମାମା, ତୋର କଣ ହେଇଛି ଲୋ? ସମସ୍ତଙ୍କୁ ସୁଭଦ୍ରା ଯୋଜନା ପଇସା ମିଳୁଛି, ଆମକୁ କାହିଁକି ମିଳୁନି? ଆମର ବୟସ ହେଇନି ବୋଲି ମିଳୁନି। ଲୋ ଲୋ, ଆମର ବୟସ ହେଇନି ବୋଲି।
ନା ଜୀ ହୁଏ ନା ମରି ହୁଏ, ହଁ ନିଦ ଭାଙ୍ଗେ ନା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓରେ welcome କରୁଛି ମୁଁ ପ୍ରାଚୀ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ମୋ ସାଇକେଲ ଆଜି ପୂଜା ହେବ। ମୋ ଭାଇ ମାନେ ଭାଇର ଗାଡ଼ି ଧୁଆ ହେଇସାରିଛି, ଆଉ ଖାଲି ମୋ ସାଇକେଲଟା ଧୁଆ ହେବ। ଆଉ ଆମ ଯନ୍ତ୍ର ବି ସବୁ ପୂଜା ହେବ, ଆମ ମନ୍ଦିରରେ ପୂଜା ହେବ। ଆଉ ଆମ ନନା ଆସିନାହାନ୍ତି, ନନା ଆସିଲେ ଯାଇ ପୂଜା ହେବ। ସବୁ ଲୋକମାନେ ଆସିକି ବସିଯାଇଛନ୍ତି ପୂଜା କରିବେ ବୋଲିକି। ନନା କେତିକାଳେ ଆସିବେ? ନନା ଏଇଖିନା ଆସିଛି, ମୋ ବୋଉ କହୁଛି ଆସିନେ ଯାଇକି ପୂଜା ହେବ। ଆଉ ଚାଲ, ମୁଁ ଏବେ ଯାଉଛି ମୋ ସାଇକେଲଟା ଧୋଇଦିଏ। ମମତା ଯିବ ଭୋଗ ଆଣିତେ, ଭୋଗ ଆଣିନେ ଯାଇକି ଦେଖା ହେବ। ଆଉ କିଏ? ମୋ ବୋଉ ଯାଇନି। ହଁ, ଆଇଛି। ହଁ ଲୋ, ଆଇଛି। ତୋର ଆସିନି ନା ପଇସା? ସେକେଣ୍ଡ ଥର ଛାଡ଼ିବ, ଯୋଉମାନଙ୍କର ଆଗ ଛାଡ଼ ପଛରେ ସମସ୍ତେ।
କାଲି ପକେଇଲେ ଆଜି ପଇସା।
ଓହୋ, ଆସିବା କହୁଛି ସେକେଣ୍ଡ ଥର ଛାଡ଼ିବ। ମାମା କାଇଁ ଲୋ? ମାମା ଶୋଇଛି ଲୋ ତାର, ସେ ତାର ଖାଉଛି। ମନ୍ଦିରକୁ ଯାଉଛୁ ସାଇକେଲ ଧୋଇମୁ ବୋଲିକି, ଆଉ ଏଠି ସବୁ ଅଛନ୍ତି ଧୋଇବେ ବୋଲିକି। ଚାଲ ପୁଡ଼ିଆ ଚାଲ, ତୋ ସାଇକେଲ ବା ନାହିଁ ବେ।
ମୋର କେଟିଏମ୍ ଭାଇ ଠିଆ ହେଇଛି।
ତୁ ଧୋଇବୁନି କି? ଚାଲ, ସେଇଠି ଆମର ପୂଜା ହବ। ଆଉ ସବୁ ଆସିଛନ୍ତି ମନ୍ଦିରରେ ବସିଛନ୍ତି ପୂଜା କରିବେ ବୋଲିକି। ସାଇକେଲ ଧୁଆ ସରିଯାଇଛି, ଖାଲି ମୋ ଭାଇ ଗାଡ଼ି ଆସିଲେ ଯାଇକି ପୂଜା ହବ। ନନା ବି ଆସି ସାରିଛନ୍ତି, ପୂଜା କରୁଛନ୍ତି ନନା। ଆଉ ଆମ ଭୋଗ ଏଠି ଅଛି, ପୂଜା କରାହବ। ଭାଉଜ ରଖିଦେଇ ଯାଇଛନ୍ତି ଭୋଗ। ମୋ ସାଇକେଲ ପୁରା ଧୋଇ ଦେଇ ଦେଖାଯାଉଥାଏ ପୁରା ଚିକ୍ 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 ଚିକ୍। ଏଇଟା ହେଉଛି ମୋ ସାଇକେଲ, ଏଇଟା ହେଉଛି ମୋ ବାପା ସାଇକେଲ, ଏଇଟା ହେଉଛି ଆମ ବଡ଼ ପୁଅ ସାଇକେଲ। ଆମ ସାନ ପୁଅର ନାହିଁ ସାଇକେଲ। ବାବା, ତୋ ସାଇକେଲ କାଇଁ ବେ? ଏଇଟା ହେଉଛି ଭାଇର ପା। ବଡ଼ ପୁଅର ତାର ଗାଡ଼ି, ତାର ଗାଡ଼ି ବେ। ଥାଉ ଥାଉ, ଏ ପୂଜା ହବ, ପୂଜା ହବ, ଥାଉ ଥାଉ, ରଖିଦେ ରଖିଦେ ରଖିଦେ, ପୂଜା ହବ, ଉଠୁ, ରଖିଦେ। ହଁ, ପୂଜା ହବ, ପୂଜା ନେ ଭୋଗ ଏନେ ଖାଇବ। ଆଉ ଏଠି ଆମର ସବୁ ଭୋଗ ଅଛି। ହଁ, ଏଠି ସବୁ ଲଙ୍କା, ଏଟା ହେଉଛି ଗାଡ଼ିର ମାଳ ଦିଆହବ। ଆଉ ଗୋଟେ ହେଉଛି ଲେମ୍ବୁ ଲଙ୍କା ଗୁନ୍ଥା ହେଇଛି। ଗୁନ୍ଥିକି ମୁଁ ଭାବୁଛନ୍ତି, ମୋର ତ ଗୁନ୍ଥା ହେଇନି। ନନା, ପାଣି ଢାଳିଦବ। ହଁ, ପାଣି ନ ଢାଳିଲେ ଭୋଗ କେମିତି ଦେବେ? ଏଇଟା କାଖେଇ ଦେବ। ବହୁତ ମାଳଟାକୁ ଧୋଇଲୁ କଣ ମାଇଲେ? ବର୍ଷା କେତେ ଜୋର ହଉଛି, ଆମେ ପୂଜା କରତେ ଆଇଛୁ, ଦେଖିଲା ବର୍ଷା ହଉଛି, ଆମ ଗାଡ଼ି ଓଦା ଓଦା। ମୋ ସାଇକଲ ମୋ ହାଇ ସବୁ ସାଇଡ୍ ଛିଡ଼ା ହେଇଛି ମୋ ବାପାର। ବର୍ଷା ଛାଡ଼ି ଯାଉ, ପୂଜା କରୁଛନ୍ତି ତ ନନା, ଆଉ ସମସ୍ତେ ପୂଜା କରି ପଳେଇଗଲେଣି। ଆମର ଲାଷ୍ଟରେ ଆମେ ଫାଷ୍ଟ ଆସିନୁ, କିନ୍ତୁ ଲାଷ୍ଟରେ ଯାଉଛୁ।
ପଇସା ହେଲା।
କାଢ଼ି ଦଉଛୁ କାଇଁ ବେ?
କଣ ଦେଇଥିଲ?
ଓହୋ, ଏଟା ପୁରୁଣାଟା କାଢ଼ିଦେ।
ଏନେ କୋଉଠିକୁ ଯାଇ
ତମେ ବାନ୍ଧୁଛ ସେତେ କଣ ବର୍ଷା ପକେଇଲାଣି। ଏବେ ମୁଁ ବାନ୍ଧିବି ମୋର ସାଇକେଲ। ଏଇଟା ଖୋଲିଦେମି ଆଉ କାଇଁ। ଏଇଟା ପୁରୁଣାଟା। ଏଇଟା ହଉଛି ପୁରୁଣାଟା ଥିଲା, ପୁରୁଣାଟା ଖୋଲିଦେନି। ଏଟା ଉଝା ହବ ପାଣିର, ଆଉ ଏଇଟା ନୂଆଟାକୁ ବାନ୍ଧା ହବ।
ପଇସା ଅଛି ନା?
ହଁ, ୟା ଦେହରେ ପଇସା ଅଛି, ପଇସା, ଗୁଆ, କଉଡ଼ି।
ଏଇଟା?
ଏଟା ଉଝା ହବ।
ଏଟା ପଇସା ନାହିଁ ତ?
ହଁ, ତା ଦେହରେ ଅଛି, ଏଟା ଉଝା ହବ, ଖୋଲି।
ନାହିଁ, ଦେଖ, ନାହିଁ।
ନାଇଁ ବୋଧେ। ଆଉ ଧୋ ତ ଡଲାଟା ଧୋ। ବର୍ଷା ପକେଇକି ସେ ଆଉ ରଖିନି। ଘାସ ପକାନି ନା, ଦିଟା ଗଣ୍ଠି।
ଗଣ୍ଠି ପକେଇ।
ହଁ, ଏବେ ମୋର ହେଇଗଲା। ଆଉ ମୋ ବାପାର ଖାଲି ମାଳଟାକୁ ମୁଁ ଦେଇଦେବି। ଏ ପୁରା ସଜ ହେଇଗଲା। ଯା।
ଆଉ ଭାଇ ତାଙ୍କର ଆଜି ଗାଡ଼ି ଇଏ କରିବେ। ଦିଟା ମଧ୍ୟ ଫାଟିଗଲା ଏକାଥରେ। ଡାଇରେକ୍ଟ ନେଇ ଘରେ ରଖିଦେ। ନେଇଯାଉ ନା। ନେଇଯା ଏବେ ସାଇକେଲ ନେଇ। ଲେମ୍ବୁ ଏଟା ସାଇକେଲ ଫଟା ମାନେ ତୁ ଏବେ ନେଇଯା, ଆମ ସାଇକେଲ ପୂଜା ହେଇଗଲା। ନେଇଯା, ନନା ଚନ୍ଦନ ଲଗେଇ ଦେଇଛି ସବୁ ନେଇଯା। ସେଟା ଚେପା ହେଇଗଲା, ସବୁ ଲେମ୍ବୁ ଚେପା ହେଇଗଲା। ନେଇଯା, ଏଇଟା ନେଇଯା ବି ସାଇକେଲଟା। ବାପା ଆୟ ପୂଜା ସେ ଧରିଛନ୍ତି, ସେଟା ଆମର ଲେମ୍ବୁ ଚପା। ଷ୍ଟାର୍ଟ ହଉନି ବେ ତୋର।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଯାଉଛି। ଚପା ଚପା।
ଆସୁନ, ଥଣ୍ଡା ହେଇଯିବ।
ଦେଖିଲା ବିଶ୍ୱକର୍ମା ପୂଜାରେ ନେଇ ଦେଖିଲା ଗାଡ଼ି ତୋର ଷ୍ଟାର୍ଟ ହଉନି।
ସକାଳୁ ଗୋଟେ ଗାଡି ଷ୍ଟାର୍ଟ
କରିଦେ। ଲେମ୍ବୁ ତ ତା ଭିତରେ ଗୋଳେଇ ହେଇଛି। ଇସ୍, ଦେଖ, ଏଗୁଡ଼ା ନେଇକି ଯାଉଛୁ ସବୁ ଉଝେଇତେ। ଆଉ ଏଗୁଡ଼ାକ କାଢ଼ା ହେଲା, ଆର ମାନେ ଆର ବର୍ଷ ବିଶ୍ୱକର୍ମାକୁ ବାନ୍ଧା ହେଇଥିଲା। ନେଇକି ଗଡ଼ିଆରେ ଉଝେଇ ଦେମି ଏକୁ। ମାନେ ଏ ପଇସାକୁ ବି ନିଅନ୍ତିନି, ନେନେ ନନା ମନା କଲେ ନେଇକି ଖାଇଅନି, ଖାଲି ଏଗୁଡ଼ା ଛାଟିଦେବା। ଏ ଛାଟିଦେନି, ସେଠି ରହିଲା। ଆଉ କେହି ନେଇପାରିବେନି କି ସେ ପଇସା, ଆଉ କିଛି କରିପାରିବେନି। ଚାଲ ଏବେ ଘରକୁ, ଭାଉଜ ପଳେଇଲେଣି। ଯାଏ। ପାଣି ବର୍ଷା ହେଇକି କ'ଣ ହେଇଛି। ମନ୍ଦିରରୁ ପୂଜା ସରିଗଲା ଆଉ ସେଠି ସବୁ ଉଝେଇ ଦେଇକି ଆଇନି। ଆଉ ଆମର ଘର ଯନ୍ତ୍ର ପୂଜା ହେବ, ମୋ ବାପା ପୂଜା କରିବେ। ଆଉ ବାପା ତାର ସବୁ କଦଳୀ ପତ୍ର ରଖି ଠାକୁର କତିରେ ପୂଜା ସଜାସଜି କରିଛି। ଚାଲ ଦେଖିବା, ଆମର ଛୋଟ ମୋଟ କରିଦେବୁ, ବଡ଼ ରଙ୍ଗ କରୁନୁ। ଆମର ଏବେ ପୂଜା ହେଲାଣି। ମୋ ବାପା ତାର ଦୀପଟା ଲଗେଇବ। ମୋ ବାପା ତାର ନିଜେ ପୂଜା କରିବା। ଯନ୍ତ୍ର ସବୁ ଯେତିକି ଆମର ସବୁ ଯେତିକି ଯନ୍ତ୍ର ସବୁ କାଢ଼ା ହେଇଛି। ଭୋଗ ଆମର କରାହଉଛି, ଭୋଗ ହେଲା। ଦୀପ ବି ରଖା ହେଲା। ଫୁଲ ହେଇନା ବୋଉ ଆଉ ଆଣୁଛି ଫୁଲ। ସେଠି ତାର ଦୀପ ରହିଲା, ଏଠି ରଖିଥିଲା, ଏଠି ରଖିଲା, ସେଠି ଦୀପ ରହିଲା। ଏବେ ଧୂପ ଲଗା ହବ। ପୂଜା ସରିଗଲା, ଏବେ ଖାଲି ଭୋଗଟା କାଟିଦେମି। ଆଉ ଆମର ଚୂଡ଼ା ଅଛି, ଚୂଡ଼ା ଭୋଗ ଦିଆ ହେଇକି ସବୁ ଦିଆହବ। ଯେଉଁମାନେ ବସିଛନ୍ତି, ଆସିଛନ୍ତି ଖାଇ, ଭୋଗ ଦେମୁ। ଚାଲ ଏବେ କାଟିଦିଏ। ଏବେ ଆମର ହେଇଯାଇଛି, ଏବେ ଖାଲି ଭୋଗ ଦେମି ଛୁଆଙ୍କୁ।
ଇଏ ଆମର ପଣ୍ଟିଆ ବାବୁ।
ବର୍ଷା ଛାଡ଼ିବନି, ଆମେ ଘର ଭିତରେ ମାମା ମୋ ଥିଲୁ। ବର୍ଷା ଦିନ ଗାଜୁଥିଲା। ଆହୁରି ଏ ନନା ଆସିଛନ୍ତି ପୂଜା କରିବା ପାଇଁ, ମୋ ଭାଇଆଙ୍କର। ଆଉ ଚାଲ ଦେଖିବା, ଏଠି ସବୁ ପୂଜା କରତେ ଆସିଛନ୍ତି ନନା ଆଉ ମୋ ଭାଇ। ମୋ ଭାଇ ପୂଜା କରିଥିଲା, ସେଇଟା ପୂଜା କରାହେଉଛି। ଆଉ କରୁଛନ୍ତି ଭାକୁଡ଼ା କହୁଛି, ତୁ ଦେଖିନୁ ବୋଲି ଦେଖିକି କହୁଛି ଏଇରକମ କଥା। ତୁ ଦେଖିନୁ ନନା ଏଠି ପୂଜା କରିଥିଲେ? ଗାଲୁଆ।
ଠାକୁର କାଇଁ?
ଠାକୁର କାଇଁ? ନନା ବା ପୂଜା କରୁଛନ୍ତି। ନନା ଭାଉ ବହୁତ ରାଗି ହଉଛନ୍ତି। ଏ ବର୍ଷା ପାଗରେ ରେନି କୋଟ ଘୁରେଇ ଇଏ କରୁଛନ୍ତି ଆଉ।
ନେଇକି ଆସୁନ।
ଇଏ ଏଟା କାହିଁକି ଛିଡ଼ା କରିଦେଇଛୁ? ଏଟା କଣ ହାୟା ପୂଜାଟା ପୂଜା କରିବୁ? ଲୋ ମା।
ଫାଙ୍ଗୁ ଫାଙ୍ଗୁ।
ସେଟା ସାଇକେଲ କାଇଁ? ସେଇଟା ସାଇକେଲ। ହଁ।
ମୋ ଲଙ୍କା କେ କାଢି ଖାଇଦବ କଲେଜ ଥାଉ।
ଲଙ୍କା ବାନ୍ଧିନି, ଗାଡର ଲଙ୍କା ସବୁ ବାନ୍ଧିନି। ଲେମ୍ବୁ କାଇଁ? ଲେମ୍ବୁ ଗୋଟେ ବାନ୍ଧିନି।
ସିଏ ଚପେଇ ଦେବେ ଏଟାରେ।
ଏଟା ଟାଣି କାଣି।
ଏଇ ଦିଅ, ଏଇ ଅଛି ଏତେ ବଡ଼ ଲୋକଟେ ଏଇଠି। କଣ ହେଇଛି?
ଏଇଟା ଏଠି ଖୋଲୁ ଆଉ ବାହାରୁନି ନା।
ଛିଡେଇ ଦେଲେ ଇଏ କଣ ସେ ଜରିଟାକୁ? କଦଳୀ ପତ୍ର ଆଇତାନେ କାହିଁକି ନନା ଯେ ତଳେ ସବୁ ଭୋଗ କରିଦଉଛି। ନନା ପାଗଳ, ନନା ପାଗଳ ହେଇକି କରିଦଉ। କିଣା ହେଇକି ଆଇଛି, ନେଇ ଆଇଛି।
ନନା, ଭୋଗ ବନେଇବା କଣ ଦରକାର? ତମେ ନଡିଆଟା ଫଟେଇ ଦବ, ଗୋଟେ କଦଳୀ ଛଡେଇ ଦେଇ ପାଣି ବୋଲେଇ ଦବ, ବାସ ହେଇଗଲା। ସେ ତାଙ୍କର ପଛରେ ବନେଇବେ। ବୁଦ୍ଧି ନାହିଁ ନା ଏତିକି?
ହେଇ ହେଇଗଲା, ହେଇ ହେଇଗଲା, ହେଇଗଲା।
ମୋ ନଡିଆ ଅଲଗା ଅଛି।
ମତେ ପୂଜା କରୁଛ?
ସେ ପୂଜା କରିଦେଲା ସବୁ କିଛି, ସବୁ କିଛି ଏକାଥରେ। ମୋ ସାଇକେଲ ପୂଜା କରିସାରିଲେଣି ସବୁ। ଟାଣ ନମସ୍କାର, ନମସ୍କାର କହୁନୁ, ଡାକୁଥିଲୁ କାହିଁକି?
ପଳେଇଲା ତ ଆଜି ତ କାଫି ପଇସା ନନା।
ନନା ହାତର ଭାଙ୍ଗି ଭାଙ୍ଗି ଦେଲା ଲୋ। ହେଇ ଛୁରୀ କଥା ଦରକାର ନାହିଁ। ଯାଉନ ବେ, ତମେ ଦିଟା ଏଠି କାହିଁ ଠିଆ ହେଇଛ? ଯାଉନ। ଖାଇଲେ ସେ ସେଇଠି ମାଗୁଛି ଭୋଗ।
ଖାଇଦିଅ, ଖାଇଦିଅ, ଭାଇ ଆଣିଛନ୍ତି।
ହଉ, ଟିକେ ଖାଇକି ଦେଖୁନୁ କେମିତି ହେଇଛି।
ବାହାରି ଟେଷ୍ଟ ଦିଦି ବନେଇ।
ଭାଇ ବନେଇଛି ନା। ହଁ ପରା ଭାଇ, ମୁହଁ ଗଲା ନାଜର ମୁହଁ ଖୋଲୁନି।
କଦଳୀ ଦିଅ, ଗୋଟେ କଦଳୀ।
ଇଏ ସୁନ୍ଦରୀ କି କଦଳୀ ଗୋଟେ ଦିଅ।
ମୋଟା ହବ।
ହଁ, ସେଇ ଦିଗରେ ମାଗିଲା। ଏବେ ଏପଟରେ ଅଛନ୍ତି ଆହୁରି।
ଆମର ଗୋଟେ ନଡିଆ ଦବୁ।
ମତେ ଗୋଟେ ଆପେଲ ସିନା ନଡ଼ିଆ, ନଡ଼ିଆ, ନଡ଼ିଆ କି ମିନେମି ହଉ ତାହେଲେ ଥାଉ।
ତୋର ରଖିଛି ଘର।
ମା, ଭୋଗ ପକାଇ ଦଉଛ ନା?
ଦିଆ ହେଇସାରିଛି। ମୁଁ ଏବେ ଯାଉଛି ଭାତ ଖାଇମି। ମୋ ବୋଉ ଆମେ ସବୁ ଖାଇସାରିଲେଣି। ମୋର ଭାତ ନେଇ ସାରିଛି, ମୁଁ ଏବେ ଭାତ ଖାଇମି। ଆଉ ମାମା ତ ଖାଇସାରିଲେଣି। ଏବେ ମୁଁ ଯାଉଛି ଭାତ ଖାଇମି। ଆଉ ଆମର ଭାତ ମୁଁ ଲୁଣ ପକେଇ ଦେଇଛି, ଖାଲି ଗୋଳେଇ ଦିଏ। ଆମର ହେଇଛି ତରକାରୀ, ହେଉଛି ପୋଟଳ ଆଳୁ ଝୋଳ, ଆଉ ଯେଟା ହେଉଛି ସାଲାଡ଼ ହେଇଛି। ଆଉ ଖାଇଦିଏ, ଭୋକ ଲାଗିଲାଣି ପ୍ରବଳ। ଖାଇଦେଇ ସାରିଲା ପରେ ଯାଇ ମାମା କତିକି ଯିମି। ମାମା କହୁଛି ତୁ ଆସୁନୁ। ଖାଇବା ସରିଗଲା, ମୁଁ ଏବେ ଯାଉଛି ମାମା କତିକି। ମାମା ତାର କ'ଣ କରୁଛି ଚାଲ ଦେଖିବା। ମାନେ ଆପଣମାନେ ତ ଦେଖିଲେ ଆମର ବିଶ୍ୱକର୍ମା ପୂଜା, ଆମର ସବୁ ତ ଗାଡ଼ି ମାଡ଼ି ପୂଜା ସରିସାରିଛି। ଆଜି ନନାଙ୍କୁ ପୁରା ହଇରାଣ କରାହେଇଛି ଶହେ ଶହେରେ। ଆଉ ନନାଙ୍କର ବି ସେମିତି ପଇସା ବି ଆଜି ହେଇଛି ପ୍ରବଳରୁ ପ୍ରବଳ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।
ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।